ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା, ଆଜି ଆପଣମାନକେ ସ୍ୱାଗତ କରୁଛେଁ ଫେର୍ ଥରେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଆଜି ଆମର୍ ଘର ପୁରା ଗହଲ ଚହଲ ଅଛେ, ଆଉ କିଏ କିଏ ଆସିଛନ୍ ସେଟା ତ ଆପଣମାନେ ଟିକେ ପରେ ଜାନିଯିବେ। ତ ଚାଲୁନ୍, ପହଲା ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆମର୍ ସାଙ୍ଗେ ଯେନ୍ମାନେ ବି ନୂଆ ଯୋଡ଼ିଛନ୍ ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ଯଦି ଭଲ ଲାଗବା ଗୋଟେ ଗୋଟେ ଲାଇକ୍ ବି କରିଦେବେ। ଇଟା ଦେଖୁନ୍ କିଏ ଆସିଛନ୍ ଯେ ଆମର ଘରକେ, ପୁରା ସ୍ପେଶାଲ ଗେଷ୍ଟ। ସ୍ପେଶାଲ ଆଉ କି ନାଇଁ ତୁମେ କହ। ହଁ, କହ। ସ୍ପେସିଆଲ କହୁଛି ମାନେ ପୁରା ମୁଖ୍ୟ ଲୋକ, ଭଲ ଲୋକ।
ଭଲ ଲୋକ ବୋଲେ ତୋର ଆଈ କହ, ମୋର ଆଈ କହ।
ତୁମେ କହ।
କହୁଛି ପରା ମୁଇଁ, ଶ୍ରେୟାର ଆଈ।
ଆଉ ଇଆଡ଼େ ମାଇ ନା ଆଈ, ଆଈ ଆଉ ଇଆଡ଼େ ମାଇ କହ। କାଁ ଯେ ଆସିଛ ଆଈ ତୁମେ ଇନକେ?
ଇନକେ ଆସିଛେ ଦେଖିବି ବୋଲି ତମମାନଙ୍କୁ ସବୁ।
ଓହୋ।
ସେଥିର୍ଲାଗି ପୂଜା ଲାଗିଲା ଯେ ଆସିଛି।
ହେଥିର୍ଲାଗି ଆସିଛ? ଓହୋ।
ଆପଣଙ୍କର ମୋ ନାତି ବି ପୁରୀରେ ଅଛି। ନାତିଟାକୁ ଡକେଇଲି ଯେ ଆସିଲାନି। ତାକୁ ବି ମୋତେ ଦେଖିବାକୁ କେତେ ମନ ଲାଗୁଛି। ସେ ଶଳା ଗଲା ଯେ ମୋତେ କହିକି ଗଲା।
ଆଉ ଇଟା ମୁଇଁ ଆଉ ମାଇ କରିକିନା ଆସିଛୁ ଟିକେ ଶହୀଦ ନଗର ଆଡ଼େ। କାଞ୍ଜି ଆସିଛୁ ବହୁତ ଜଲ୍ଦି ଆପଣମାନେ ଜାନିଯିବେ। ତ ଏଇଟା ଦେଖୁନ୍ ମାଇକି। ତ ଆମେ ଆସିଛୁ ଟିକେ ପାର୍ଲର। ତ କାହାର କାଣା କରବାର ଅଛି ସବୁ କିଛି ଡିଟେଲ୍ସରେ ବତାବି ଆପଣମାନକେ। ଟିକେ ଏଖେନ୍ ମତେ ହଡ଼ବଡ଼ି ଅଛି, ଟିକେ ଫ୍ରି ହେଇଯିସି ଫେର୍ ବତାବି।
ଆଉ ଆମେ ଦୁଇ ମାଇ ଭାଞ୍ଜି ଆସିଛୁ ଗଙ୍ଗା ୟୁନିସେକ୍ସ ସେଲୁନ୍ ଆଣ୍ଡ ସ୍ପାକେ, ଯେନ୍ଟା କି ଶହୀଦନଗର BMC mall ପୁରା ସାମ୍ନାରେ ଅଛେ। ତ ମତେ କରାବାର ଥିଲା ହାଇଡ୍ରା ଫେସିଆଲ। ତ ମାଇ କହିଲେ, ଚାଲ ମୁଇଁ ବି ତମର ସାଙ୍ଗେ ଯିବି, ବୁଲି ବୁଲାକିନା ଆସବି ବୋଲି। ତ ମତେ ତ 45 ମିନିଟ୍ ଘଣ୍ଟେ ପାଖାପାଖି ଲାଗିଯିବା। ତ ମୁଇଁ ମାଇକେ କହିଲି, ତମେ ଏତ୍କି ଟାଇମ୍ କାଣା କରବ ସୋଜ୍ ୱେଟ୍ କରିକିନା, ତ ତମେ ବି କିଛି କରି ପକଉଥାଅ। ତ ମାଇ ଏଇଟା ତାଙ୍କର ମେନିକ୍ୟୁର୍ ପେଡ଼ିକ୍ୟୁର୍ କରଉଛନ୍। ଆଉ ସେ ନିଜେ ଗୋଟେ ପାର୍ଲର ବାଲି ଆନ୍, ତ ତାଙ୍କେ ଏସବୁରେ ବହୁତ ନଲେଜ ଅଛି। ତ ସେ ଭଲସେ ଅବଜର୍ଭ ବି କରିପାରୁଥିଲେ କି କେନ୍ତା କାଣା ମସାଜ କରୁଛନ୍। ସେ ନା ମସାଜରେ ବହୁତ ହି ସାଟିସ୍ଫାଏଡ଼୍ ଥିଲେ ପୁରା। ଆଉ ମୋତେ କହୁଥିଲେ, ବହୁତ ଭଲ ଲାଗଲା, ବହୁତ ରିଲାକ୍ସ ଲାଗଲା, ଭଲେ ତୁମେ କହିଲ ନା ତୁମେ ସୋଜ୍ ବସିଥିତି। ତ ମାଇର ବି ଏଇଟା ସରିଗଲାନ, ଆଉ ମୋର୍ ବି ସରିଗଲାନ। ଏଖେନ୍ ପେମେଣ୍ଟ କରିକିନା ଆମେ ବାହାରମୁ। ଆଉ ଦେଖମୁ, ଯଦି ପାଖେ ଆଖେ ଆଉ କାଣା ବୁଲବାର୍ ଜାଗା ଥିବା ତ ମାଇକେ ନେବି, ବୁଲେଇ ଆନବି। ତ ପାର୍ଲରନୁ ଆସ୍ଲା ବେଲକେ ଠିକ୍ ଇନେ ତଲେ ନ ମୋମୋସ୍ ଠେଲା ମାନ ଲାଇନ୍ରେ ଲାଗିଥିଲା। ଆଉ ଶହୀଦନଗରରେ ବହୁତ ବଢ଼ିଆ ବଢ଼ିଆ ଖାନା ମାନ ବି ମିଲସି। ଆଜିକାଲି ତ କେତେ ଫୁଡ଼୍ ବ୍ଲଗର ହେଇଗଲେନ ଯେ ଆରାମସେ ତାଙ୍କେ ଇନଷ୍ଟାରେ ଫଲୋ କଲେ କେନେ କାଣା ମିଲୁଛେ ଯାଇକିନା ନିଜେ ବି ଖାଇପାରବେ। ତ ମୁଇଁ ମମିକେ ବି ନେଇକିନା ଆସିଥିଲି ଏଇଟା ଲାଷ୍ଟ ଟାଇମ୍ କି ସେ KFC momo ଖାଇବାର୍ ଲାଗି। ତ ମାଇକେ ବି ଏଇଟା KFC ଆଉ ତନ୍ଦୁରୀ ମୋମୋ ଟ୍ରାଏ କରୁଛେଁ, ଖାଇ ଦେଖ କେନ୍ତା ଲାଗୁଛେ ଯେ ବୋଲି। ତ ଇନେ ଖାଇକିନା ତାରପରେ ଫେର୍ ଆମେ ବାହାରମୁ। ମତେ ନି ଲାଗବାର ଆଉ କାହିଁ ଯାଇପାରମୁ ଲେଖେ, କାଏଁଯେ କି ମାଇ ପୁରା ଥକି ଗଲେନ ଖାଇ ଖାଇ, ହାଫ୍ ପ୍ଲେଟ୍ ଥିନ ସେ ଥକି ଗଲେନ ପୁରା। ତ ହେଥିର୍ଲାଗି ଡାଇରେକ୍ଟ ଘର ପଲାମା କହୁଛୁ। ଆଉ ଏଇଟା ଆମେ ଘର ଯାଉଛୁ, ଅନ୍ the we. ତ ଟିକେ ଟିକେ ସୁଟ୍ ମୁଇଁ କରୁଥିଲି, ରାସ୍ତାଘାଟ ମାନ ଦେଖଉଥିଲି କି ଭୁବନେଶ୍ୱର କେତେ ବିଜି ରୋଡ଼ ଏ, ସମସ୍ତେ ତ ଏନ୍ତା ବି ଜାନିଥିବେ। ତ ଏଇଟା ଆମେ ବାହାରି ପଡ଼ଲୁ।
ଜଷ୍ଟ ଏଟା ଘରକେ ଆସଲୁ। ଘରକେ ଆସଲୁ ବୋଲେ ଫେର୍ ଆହୁରି ଗେଷ୍ଟ ଭରି ଯାଇଛନ୍। ତ ମୋର୍ ସ୍କିନ୍ ଟିକେ ଅଲଗା ଅଲଗା ଲାଗୁଛେ କେଁ, ଟିକେ ଗ୍ଲୋ ଗ୍ଲୋ ଜନା ପଡୁଛେ କେଁ କି କେନ୍ତା କାଣା ଯେ ଆପଣମାନେ ହିଁ ଭଲସେ ଜାନିପାରବେ, ହେଥିଲାଗି ଆପଣମାନକେ ପଚରଉଛେ। ଆକ୍ଚୁଆଲି ହାଇଡ୍ରା ଫେସିଆଲଟା ତ ଗୋଟେ ଟାଇପ୍ ଅଫ୍ ଫେସ୍ ଟ୍ରିଟମେଣ୍ଟ ବି ଆଏ, ଆଉ ମାନେ ବହୁତ ଦିନୁ ମନ ଥିଲା କି ଗୋଟେ ହାଇଡ୍ରା ଫେସିଆଲ କରାବି। ତ ମାନେ ଗୋଟେ ଫେସ୍ର ଏକ୍ସପେରିମେଣ୍ଟ ଆଏ ହେଟା, ସତ୍ କଥା କହିଲେ। ତ ବହୁତ ଏଖେନ୍ ଚାଲୁଛେ ମାର୍କେଟରେ ହାଇଡ୍ରା ଫେସିଆଲ, ହାଇଡ୍ରା ଫେସିଆଲ। ତ ଚାଲ ଗୋଟେ କରେଇକିନା ଦେଖୁଁ କେନ୍ତା ଲାଗୁଛେ କହିକିନା କରାଲି। ତ ମାଇ ଯାଇଥିଲେ, ମାଇ କେତେ ଏକଲା ବସି ଦେଇଥିଲେ, ମାଇ ବି ମେନିକ୍ୟୁର ପେଡ଼ିକ୍ୟୁର କରି ପକାଲେ। ଆଉ ସତ୍ କହୁଛେ, ସର୍ଭିସ୍ ବହୁତ ଭଲ୍ ଥିଲା। ମୋର୍ ଆଡ଼ୁ ତ ରେଟିଂ ପୁରା 5 ଷ୍ଟାର ହି ଆଏ। ତ ବହୁତ ଭଲ ଲାଗଲା, ବହୁତ ସାଟିସ୍ଫାଏଡ୍ ଆମେ ଦୁହି ମାଇ ଭାଞ୍ଜି। ଆଉ ଏଖେନ୍ ଏଟା କିଏ କିଏ ଆସିଛନ୍ ଯେ ଦେଖଉଛେ, ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ରଖିଥାଅ।
କଥା ଲାଗୁଛି ନା ମୋ ସାଙ୍ଗେ? ଆଲୋ, ଇଏ ଫଟୋ, ଏଇଠି ଫଟୋ ଉଠେଇଲା।
ହଁ।
ତ ମତେ ଆଉ ବତାବାର୍ ଲାଗି ନି ପଡ଼େ, ଦେଖିକିନା ଜାନି ସାରିଥିବେ ନ କି ଦାଦା ବୋହୂ ଆସିଛନ୍। ତାଙ୍କର ଦୁଇ ଜଣଙ୍କର ଅଫିସ୍ ସରଲା ବେଲେ ମମିକେ କଲ୍ କରିଥିଲେ କି ଘରେ ଅଛ କାଏଁ, ଯିମୁ ବୋଲି। ତ ଅଫିସ୍ ଆଡ଼ୁ ନ ଇନକେ ପଲେଇ ଆସିଥିଲେ ବୋହୂ ଘରେ। ଆଉ ଏକା ସାଙ୍ଗେ ରାତି ଡିନର୍ କରିକିନା ଯିବେ। ତ ଆଈ, ମାଇ ସମସ୍ତେ ଆଇଥିଲେ, ତ ସମସ୍ତଙ୍କୁ ଭେଟି ପକାଲେ। ଆଉ ଏଇଟା ସମସ୍ତେ ବସିକିନା କଥାବାର୍ତ୍ତା ହଉଛନ୍।
ସମସ୍ତେ ଯାଉଛନ୍ ଡିନର କରିକିନା, ବାପା ବି ଆଜିକା ପଲଉଛନ୍। ତ ଏଖେନ୍ ଘରେ ମୁଇଁ, ମମି, ମାଇ ଆଉ ଆଈ କରିକିନା। ତ ଚାଲୁନ୍, ସମସ୍ତଙ୍କୁ ଟିକେ ବାଏ ବାଏ କହିଦେଇକିନା ଆସ୍ମା, ଆଉ କାଣା କାଣା ଆଜି ବନା ହେଇଥିଲା ଯେ ସେସବୁ ବି ଦେଖାବି, ହେଲା।
ତ ଦାଦା ଘରେ ନେଇକିନା ଆସିଥିଲେ ମିଠା, ମମି ବନେଇଥିଲେ ପୁରୀ ଆଉ ଆଲୁ ତରକାରୀ। ତ ଆଜି ଭିଡ଼ିଓଟାକେ ଆଉ ମୁଇଁ କଣ୍ଟିନ୍ୟୁ କରି ନି ପାରେ, ତ କାଲି ତକ ଇ ଭିଡ଼ିଓଟାକେ କଣ୍ଟିନ୍ୟୁ ରଖମା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ସକାଲର 8 ବାଜଲାନ ଆଉ ଆମେ ସମସ୍ତେ ରେଡି ହେଇଗଲୁନ ଯିବାର ଲାଗି। ତ କେନ୍କେ ଯାଉଛୁ ଟିକେ ଆପଣମାନେ ୱେଟ୍ କରୁନ୍। ଆଜିର ଭିଡ଼ିଓଟେ ସବୁ କିଛି ସସ୍ପେନ୍ସ ଅଛେ, ଷ୍ଟାର୍ଟିଂରୁ ନେଇକିନା ଏଣ୍ଡିଂ ତକ। ଆପଣମାନେ ଭାବୁଥିବେ ଇ କେନ୍ କେନ୍କେ ପଲଉଛି, କିଛି ବତାବାର ବି ନି। ତ ଆପଣମାନେ ଦେଖୁଥାଉନ୍, ଦେଖିଲେ ନ ମଜାଟା ନେଇ ପାରବେ। ସବୁ କିଛି ମୁଇଁ ବତେଇଦେବି ବେଲେ ହେନ୍ତା ତ ଆପଣମାନେ ଭିଡ଼ିଓ ନି ଦେଖବାର, ଆଉ ବି ବିଲକୁଲ ବି ନି ଦେଖନ୍। ତ ଚାଲୁନ୍, ଆମେ ବାହାରୁଛୁ, ଆମର ସାଙ୍ଗେ ସାଙ୍ଗେ ଆପଣମାନେ ବି ଚାଲୁନ୍।
ଯେତେ ସକାଲୁ ଉଠିକିନା ବି ଜଲ୍ଦି ବାହାରମୁ କହିଲେ ବି ଇ ଭୁବନେଶ୍ୱରରେ ଯେନ୍ ଖରା ହଉଛେ ଯେ ନି କହୁନ। ଇ 8 ବଜରୁ ଏନ୍ତା ଖରା ହେଲାନ ବେଲେ ଦିନର 11-12 ବଜକେ କାଣା ଅବସ୍ଥା ହେବା ଯେ କିଏ ଜାନିଛେ ପୁରା। ଆଉ ଇନର୍ ଖରାଟା ନା ବହୁତ ଚିଉଁଛେ ପୁରା। ଆଉ ଏଇଟା ଆମେ ଅଛୁ ମୋ ବସ୍ରେ। ତ ମୋ ବସ୍କେ ଅଟକି ଅଟକି ଆଜି ଆମେ କେତେ ହଇରାଣ ହେଇଛୁ, କାଏଁଯେ କି ଆମେ ନା ହାଇଟେକ୍ କଲେଜ ସ୍କୋୟାର ନେ ଭାବୁଥିଲୁ କି ହେନେ ସବୁ ପୁରୀ ବସ୍ ଆସ୍ବା ବୋଲି, କାଏଁଯେ କି ଆମେ ସମସ୍ତେ ଯାଉଛୁ ପୁରୀ। ତ ହେନେ ଠିଆ ହେଲୁ ବହୁତ ବେଲ୍, ଯେତେବେଲେ ବସ୍ ନି ଆସ୍ଲା ତ ଫିର୍ ଆମେ କଳ୍ପନା ସ୍କୋୟାରକେ ଗଲୁ। ଆଉ ଯେନ୍ ଖରା ହଉଛେ ତ ନନ୍ ଏସି ବସ୍ରେ ବିଲକୁଲ ଯାଇ ନି ହୁଏ, ତ ଏଇଟା ଆମେ ଏସି ବସ୍ରେ ଯାଉଛୁ। ଏଇଟା ଫର୍ଷ୍ଟ ଟାଇମ୍ ମୁଇଁ ମୋ ବସ୍ରେ ଯାଉଛେ ପୁରୀକେ। ତ ବତାବି ଆପଣମାନକେ ଏକ୍ସପିରିଏନ୍ସ ବି ଆଗକେ। ଏଖେନ୍ ତକର୍ ତ ସବୁ ବହୁତ ଭଲ୍ ଲାଗୁଛେ। ତ ଏଇଟା ଆମେ ଏଣ୍ଟର କଲୁନ ପୁରୀ ଭିତରକେ। ତ ସମସ୍ତଙ୍କେ ଜଗନ୍ନାଥ ଧାମ ଦର୍ଶନ କରବାର ଥିଲା, ତ ହେଥିର୍ଲାଗି ସମସ୍ତେ ବାହାରିକିନା ଆସ୍ଲୁ। ରାତି କଥା ଲାଗଲୁ ଆଉ ସକାଲ ବେଲକେ ବାହାରିକିନା ବି ପଲେଇ ଆସ୍ଲୁ। ଆକ୍ଚୁଆଲି ହେନ୍ତାଟା ହିଁ ଠିକ୍ ଏ, ନାଇଁ ତ ନା ଭାବୁଥିବେ ଯିବି ଯିବି ଯିବି, ଆଉ ଜଗନ୍ନାଥଙ୍କ ଡୋରି ନି ଲାଗଲା ତକର୍ ତ କେହି ବି ପୁରୀ ଯାଇ ନି ପାରନ୍। ତ ହେଥିର୍ଲାଗି ଇଟା ଯାଉଛୁଁ ଆମେ ସମସ୍ତେ। ଆଉ ବସ୍ ଟିକେ ଭିଡ଼ ଥିଲା, ତ ସମସ୍ତେ ଇଦି ସେଦି ବସିଛୁଁ, କେହି ବି ପାଖେ ପାଖେ ନି ବସି। ମୁଇଁ ଗୋଟେ ଜାଗାରେ ବସିଛେଁ, ତ ମମି ଘରେ ଗୋଟେ ଜାଗାରେ ବସିଛନ୍। ବାକି ଯାହା ବି ହଉ, ଆରାମସେ ଯାଉଛୁଁ ଏଖେନ୍ ତକର୍ ତ। ଆଉ ଇଟା ରାସ୍ତାରେ ଗଲା ବେଲେ ବାଟ ମଙ୍ଗଳା ପଡ଼୍ସି ନା, ତ ଏଇଟା ହେନେନ ଟିକେ ଜଷ୍ଟ ବସ୍ଟା ଅଟକିଥିଲା। ମୁଇଁ ଦେବୀଙ୍କେ ଦେଖାବାର୍ ଲାଗି ବହୁତ ଟ୍ରାଏ କଲି, ବାକି ବସ୍ ଭିତରୁ ଯେତ୍କି କ୍ୟାପଚର୍ କରିପାରିଲି ହେତ୍କି ନ ଦେଖାଲି। ତ ଏଇନେ ବାଟ ମଙ୍ଗଳା ଦେବୀଙ୍କେ ବି ଦର୍ଶନ ହେଇଗଲା।
ଏଇଟା ପହଞ୍ଚିଗଲୁ ପୁରୀକେ। ଆଉ ଏଖେନ୍ ଆମେ ପହଲା ଆସିଛୁ ମୋର୍ ଭାଇ ନେକେ, ଯିଏକି ମୋର୍ ମାମୁର ପୁଅ, ଇନେ ଡକ୍ଟରୀ ପଢ଼ସି ଇନର୍ ଗଭର୍ନମେଣ୍ଟ କଲେଜରେ। ତ ତାକେ ଭେଟବାର୍ ଲାଗି ଆସିଛୁ। ତାକେ ଭେଟଲା ପରେ ନା ଆମର ବୁଲାବୁଲି ଷ୍ଟାର୍ଟ ହେବା। ତ ଆଜିର ଇ ଭିଡ଼ିଓଟା ବେଶୀ ଲମ୍ବା ଯଦି କରିଦେମା ବେଲେ ନା ଆପଣମାନକେ ଆଉ ଆଗକେ ଭିଡ଼ିଓ ଦେଖବାର୍ ଲାଗି ଇଣ୍ଟରେଷ୍ଟ ନି ଲାଗେ। ତ ମୋର୍ ଭାଇ ଆସି ସାରିଲେ ଇ ଭିଡ଼ିଓଟାକେ ଏଣ୍ଡ କରିଦେମା ଆଉ ଫିର୍ ନୂଆ ଭିଡ଼ିଓ ଗୁଟେ ଷ୍ଟାର୍ଟ କର୍ମା।
ତ ମୋର୍ ଭାଇ ଆସ୍ଲା ଆଉ ଏଇଟା କହୁଛେ, ଚାଲ ମୋର୍ କଲେଜ ଆଡ଼େ ଯିମା ବୋଲି। ତ ଏଇଟା ସମସ୍ତେ ଡିସ୍କସ୍ କରୁଛୁଁ ପହେଲା କି କେନ୍ ଆଡ଼େ ପହେଲା ଯିମା, କାଣା କର୍ମା। ଆକ୍ଚୁଆଲି ଆମେ ନା ବ୍ରେକଫାଷ୍ଟ ବି ନିହା କରୁ। ତ ହେଇଟା ସେ କହୁଥିଲା କି ଚାଲ, ମୁଇଁ ଜଣକେ ଜଣକେ କରିକିନା ଅଧା ଅଧା ଦୂର ଛାଡ଼ିଦେବି, ତାପରେ ମୁଇଁ ଆଉ ସେ ଯିମୁ ବ୍ରେକଫାଷ୍ଟ ଆନବାର୍ ଲାଗି।
ତ ପହଞ୍ଚିଗଲୁ ଆମେ ଏଇଟା ମୋର୍ ଭାଇର କଲେଜକେ। ତ ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନକେ ଆଗକେ ବି ଭିଡ଼ିଓ ଦେଖବାର୍ ଲାଗି ଆହୁରି ମଜା ଲାଗ୍ବା। ତ ଏଇ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉନ୍, ଫେର୍ ନେକ୍ସଟ ବ୍ଲଗ୍ ବି ଆହୁରି ମଜେଦାର ହେବା। ତ ରହୁଛେ ମୁଇଁ, ବାଏ ବାଏ। ବହୁତ ସାରା ଭଲ ପାଇବାର ଦେବେ ଆଉ ପ୍ଲିଜ୍ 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 ଟିକେ ଏତେ ମେହନତ କରୁଛେ ବୋଲେ ଭିଡ଼ିଓକେ ବି ଦେଖୁନ୍ ଯେ ମତେ ବି ବହୁତ ହି ଖୁସି ଲାଗ୍ବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ସମସ୍ତଙ୍କର ସାଙ୍ଗେ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ। ରହୁଛେ, ବାଏ ବାଏ, ଟେକ୍ କେୟାର।